ଗଳ୍ପ ଆପଣମାନଙ୍କ ପାଇଁ। ଗୋଟେ ଗାଁରେ ଜଣେ ଚାଷୀ ଥିଲେ। ତାଙ୍କର ଦୁଇଟି ବଳଦ ଥିଲା, ଆଉ ସେ ବଳଦ ସାହାଯ୍ୟରେ ସେ ହଳ କରନ୍ତି ଏବଂ ବିଭିନ୍ନ ପ୍ରକାର ଚାଷବାସ କରନ୍ତି। ସେ ଦୁଇ ଜଣ ବଳଦକୁ ଭାରି କଷ୍ଟ ହେଉଥିଲା। ଆଖିରୁ ତାଙ୍କର ଲୁହ ଗଡ଼ି ପଡ଼ୁଥିଲା। ସେମାନେ ପରସ୍ପର କଥା ହୁଅନ୍ତି ଯେ ଏ କଷ୍ଟ ଆଉ ଆମକୁ କେତେଦିନ କରିବାକୁ ପଡ଼ିବ। ଏମିତି ଦିନେ ଦୁଇ ଜଣ ବଳଦ ପରସ୍ପର ସହିତ କଥା ହେଉଥିଲେ ଯେ ଆମକୁ ଏ କଷ୍ଟ ଆଉ କେତେଦିନ କରିବାକୁ ପଡ଼ିବ, ବହୁତ କଷ୍ଟ ହେଉଛି, ଆଉ ସହି ହେଉନି। ଏମିତି କହି ଦୁଇ ଜଣ ବଳଦ ଆଖିରୁ ଲୁହ ଗଡ଼େଇ କାନ୍ଦୁଥିଲେ। ସେଇ ବାଟେ ଜଣେ ସାଧୁ ଯାଉଥିଲେ। ସେ ସାଧୁ ଜଣକ ପଶୁପକ୍ଷୀମାନଙ୍କର କଥାକୁ ବୁଝିପାରନ୍ତି। ସାଧୁ ଜଣକ ସେଇ ଦୁଇ ଜଣ ବଳଦ ପାଖକୁ ଗଲେ ଏବଂ ପଚାରିଲେ, ତମର ସମସ୍ୟା କ'ଣ? ବଳଦ ଦୁଇ ଜଣ କହିଲେ, ହେ ସାଧୁ ମହାତ୍ମା, ଆମର ମାଲିକ ଆମକୁ ବହୁତ ପରିଶ୍ରମ କରିବାକୁ କହୁଛି। ପ୍ରତ୍ୟେକ ଦିନ ଆମକୁ ହଳ କରିବାକୁ ପଡ଼ୁଛି, ବହୁତ କଷ୍ଟ ହେଉଛି, ଆଉ ସହି ହେଉନି। କେବେ କଷ୍ଟ ଲାଘବ ହେବ ସାଧୁ? ସାଧୁ ଜଣକ କହିଲେ, ହେ ବଳଦ, ତମର କଷ୍ଟ ନିଶ୍ଚୟ ଲାଘବ ହେବ, କିନ୍ତୁ ତମକୁ ଗୋଟେ କାମ କରିବାକୁ ପଡ଼ିବ। ବଳଦ ଦୁଇ ଜଣ ପଚାରିଲେ, କ'ଣ କରିବାକୁ ହେବ? ସାଧୁ କହିଲେ, ପ୍ରତ୍ୟହ ସକାଳୁ ଉଠି ତୁମେ ଦୁଇ ଜଣ ଭଗବାନଙ୍କୁ ପ୍ରାର୍ଥନା କରିବ, ଦେଖିବ ଆପେ ଆପେ ତୁମ କଷ୍ଟ ଲାଘବ ହେଇଯିବ। ସାଧୁଙ୍କ କଥାରେ ବଳଦ ଦୁଇ ଜଣ ପ୍ରତ୍ୟେକ ଦିନ ସକାଳୁ ଉଠି ଭଗବାନଙ୍କୁ ପ୍ରାର୍ଥନା କରନ୍ତି। କିଛି ଦିନ ଗଲା ପରେ ଦେଖାଗଲା ଦୁଇ ଜଣ ବଳଦଙ୍କ ଭିତରୁ ଜଣେ ଭାରି ଖୁସିରେ ଅଛି, ଆଉ ଜଣେ ଦୁଃଖରେ ଅଛି। ଦୁଃଖରେ ଥିବା ବଳଦ ଚିନ୍ତା କଲା ଯେ ସେ କାହିଁକି ଖୁସିରେ ଅଛି? ଆମେ ଆଜି ବି କ୍ଷେତକୁ ଯାଉଛୁ, ଆଜି ବି ଆମେ ହଳ କରୁଛୁ, ଆମ ଦୁଇ ଜଣଙ୍କୁ କଷ୍ଟ ହେଉଛି, ତଥାପି ସେ ବଳଦ କାହିଁକି ଏତେ ଖୁସିରେ ଅଛି? ଦିନେ ଦୁଃଖରେ ଥିବା ବଳଦ ଖୁସିରେ ଥିବା ବଳଦକୁ ପଚାରିଲା, ଭାଇ, ତୁ ଏତେ କେମିତି ଖୁସିରେ ରହୁଛୁ? ସୁଖରେ ଥିବା ବଳଦ କହିଲା, ଯେବେଠାରୁ ସାଧୁ ମହାତ୍ମା କହିଛନ୍ତି ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ, ମୁଁ ସେଇଦିନଠୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଉ ମୁଁ ସେଥିପାଇଁ ଖୁସିରେ ଅଛି। ଦୁଃଖରେ ଥିବା ବଳଦ କହିଲା, ଯେବେଠୁ ସାଧୁ କହିଛନ୍ତି ପ୍ରାର୍ଥନା କରିବାକୁ, ତୁ ବି ପ୍ରାର୍ଥନା କରୁଛୁ ଭଗବାନଙ୍କୁ, ମୁଁ ବି ପ୍ରାର୍ଥନା କରୁଛି, କିନ୍ତୁ ମୁଁ ଦୁଃଖରେ ରହିଛି, ତୁ କେମିତି ଖୁସିରେ ରହିଛୁ? ଖୁସିରେ ରହିଥିବା ବଳଦଟି ଦୁଃଖରେ ରହିଥିବା ବଳଦକୁ ପଚାରୁଛି, ଭାଇ, ତୁ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତୁ କ'ଣ କହୁଛୁ? ଭଗବାନଙ୍କୁ ତୁ କ'ଣ ମାଗୁଛୁ? ଦୁଃଖରେ ଥିବା ବଳଦ କହୁଛି, ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠେ, ଭଗବାନଙ୍କୁ ପ୍ରାର୍ଥନା କରେ। ମୋ ପ୍ରାର୍ଥନାରେ ମୁଁ ଭଗବାନଙ୍କୁ କୁହେ, ହେ ଭଗବାନ, ଆଉ କେତେଦିନ ମୁଁ ଏ କଷ୍ଟ କରିବି? ମୁଁ ଆଉ ସହିପାରୁନି, ମୋତେ ମୁକ୍ତି ଦିଅ, ମୋ କଷ୍ଟ ମୋ ଯନ୍ତ୍ରଣାକୁ ଲାଘବ କର। ମୁଁ ପ୍ରତ୍ୟେକ ଦିନ ଏଇଆ ହିଁ ଭଗବାନଙ୍କୁ କହୁଛି। ଆନନ୍ଦରେ ଥିବା, ସୁଖରେ ଥିବା ବଳଦ ଦୁଃଖରେ ଥିବା ବଳଦକୁ କହୁଛି, ଭାଇ, ତୁ ଜାଣିଛୁ ମୁଁ କ'ଣ ଭଗବାନଙ୍କୁ ପ୍ରାର୍ଥନା କରେ? ମୁଁ ସବୁଦିନ ସକାଳୁ ଉଠେ, ଭଗବାନଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ, ମୋର ଜନ୍ମ ହେଉଛି ବଳଦ, ମୋର କର୍ମ ହେଉଛି କ୍ଷେତରେ ହଳ କରିବା, ଆଉ ମୋ ମାଲିକ ମଧ୍ୟ ମୋ ଠାରୁ ଆଶା ସେଇଆ ହିଁ କରୁଛି ମୁଁ ପ୍ରତ୍ୟେକ ଦିନ ହଳ କରିବା ପାଇଁ, ଆଉ ମୁଁ ମଧ୍ୟ ମୋ କର୍ମ କରିଚାଲିଛି। କିନ୍ତୁ ପ୍ରଭୁ, ମୋତେ ଖାଲି ଟିକେ ଏତିକି ଆଶୀର୍ବାଦ କର ପ୍ରଭୁ, ମୋତେ ଟିକେ ଶକ୍ତି ଦିଅ, ଯେଉଁ ଶକ୍ତି ମୋର କଷ୍ଟକୁ ଲାଘବ କରିବ। ବାସ୍, ମୁଁ ଯେତେବେଳେ କ୍ଷେତକୁ ଯାଏ ହଳ କରିବାକୁ, ମୋତେ ଲାଗେ ଭଗବାନ ମୋତେ ଏଇ କାମ କରିବା ପାଇଁ, ହଳ କରିବା ପାଇଁ, ଏ କଠିନ ପରିଶ୍ରମ କରିବା ପାଇଁ ଶକ୍ତି ଦେଇଛନ୍ତି। ତେଣୁକରି ମୋତେ ଆଉ କଷ୍ଟ ହୁଏନି। ସେଥିପାଇଁ ମୁଁ ଆନନ୍ଦରେ ଅଛି। ତ ବନ୍ଧୁଗଣ, ଆମେ ସମସ୍ତେ ଗୋଟେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମେ ଦୌଡ଼ୁଛେ। ଦୌଡ଼ୁଛେ ମାନେ ଆମେ ପରିଶ୍ରମ କରୁଛେ। ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ ତାଙ୍କର ଲକ୍ଷ୍ୟକୁ ହାସଲ କରିବା ପାଇଁ ଅଗାଧ ପରିଶ୍ରମ କରୁଛନ୍ତି। ତେଣୁକରି ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ମୋର ଲକ୍ଷ୍ୟକୁ ହାସଲ କରିବା ପାଇଁ ମୁଁ ଯେଉଁ କଷ୍ଟ କରୁଛି, ସେଥିପାଇଁ ପ୍ରଭୁ ମୋତେ ଶକ୍ତି ଦିଅନ୍ତୁ। ସେ ଶକ୍ତି ମୋ କଷ୍ଟକୁ ଲାଘବ କରିବ ଏବଂ ଦିନେ ନା ଦିନେ ସମୟ ଆସିବ, ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ଧନ୍ୟବାଦ।